ରଘୁନାଥପୁର ବ୍ଲକ ତରିକୁନ୍ଦ ହାଇସ୍କୁଲର ହୀରକ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀବତ୍ସ ଆଚାର୍ଯ୍ୟ ପୌରୋହିତ୍ୟ କରିଥିଲେ। ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରାତନ ଛାତ୍ର ସଂସଦର ମହନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହାଛଡ଼ା କୋମଳ ହୃଦୟର ସହ ଛାତ୍ର ସଂସଦ ଓ ଶିକ୍ଷକ ସମାଜ ଶିକ୍ଷାନୁଷ୍ଠାନ ଓ ଶିକ୍ଷାର୍ଥୀଙ୍କ ପ୍ରତି ଅନୁରକ୍ତ ହେବା ପାଇଁ ଜିଲ୍ଲାପାଳ ପଟୁଆରୀ ପରାମର୍ଶ ରଖିଥିଲେ। ଅନ୍ୟତମ ଅତିଥି ଭାବେ ନାଇଜରର କୁଳସଚିବ ଡ ଅଭୟ ନାୟକ ତାଙ୍କ ବକ୍ତବ୍ୟରେ ଛାତ୍ର ସଂସଦର ଗଠନମୂଳକ କାର୍ଯ୍ୟ ଓ ଗୁଣାତ୍ମକ ଶିକ୍ଷା ବିଦ୍ୟାଳୟର ମର୍ଯ୍ୟାଦା ବୃଦ୍ଧି କରେ ବୋଲି ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପରେଶ ପାତ୍ର ଓ ବରିଷ୍ଠ ପତ୍ରକାର ମନୋଜ କୁମାର ମହାପାତ୍ର ବିଦ୍ୟାଳୟର ଶ୍ରୀବୃଦ୍ଧି, ଶିକ୍ଷାର ମାନ ଓ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନର ବିଭିନ୍ନ ଉପାଦେୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରି ବିଦ୍ୟାଳୟକୁ ଗୌରବାନ୍ୱିତ କରିଥିବା ପୁରାତନ ଛାତ୍ରଙ୍କୁ ଅତିଥିଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାକ୍ତନ ଛାତ୍ର ଅକ୍ଷୟ କୁମାର ବେହେରା ଅତିଥି ପରିଚୟ ଓ ପ୍ରାଣକୃଷ୍ଣ ସାହୁ ବିବରଣୀ ପଠନ କରିଥିଲେ। ଶେଷରେ ହୀରକ ଜୟନ୍ତୀ ସମାରୋହ କମିଟିର କାର୍ଯ୍ୟକାରୀ ସଭାପତି ବୀରକିଶୋର ରାଉତରାୟ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କିଶୋର ଚନ୍ଦ୍ର ସାହୁ, ଲକ୍ଷ୍ମୀଧର ସାହୁ, ଅଶାନ୍ତ ମହାରଣା, ପ୍ରକାଶ ବାରିକ, ପ୍ରମୋଦ କୁମାର ଜେନା ସହଯୋଗ କରିଥିଲେ। ସଭା ଶେଷ ପରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନାଟକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀ, ଅଭିଭାବକ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।